ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମାଆ କିଚକେଶ୍ଵରୀ। ଏହି ମନ୍ଦିରକୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। 6 ମାସ ପୂର୍ବରୁ ମନ୍ଦିର ଭିତରେ ଥିବା ଦାନ ହୁଣ୍ଡିରୁ ଦୁର୍ବୃତ୍ତ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ବେଳେ ଗତକାଲି ରାତିରେ ପୋଲିସକୁ ଖୋଲମ ଖୋଲା ଭାବେ ଚ୍ୟାଲେଞ୍ଜ ଦେଇ ମାଙ୍କ ମନ୍ଦିର ସମ୍ମୁଖରେ ଥିବା ଦାନ ହୁଣ୍ଡିକୁ ଲୁଟିବାରେ ସଫଳ ହୋଇଛନ୍ତି। ବିଗତ କିଛି ମାସ ହେଲା କରଞ୍ଜିଆ ଉପଖଣ୍ଡରେ ଚୋରି ବୃଦ୍ଧି ପାଇଛି, କିନ୍ତୁ ପୋଲିସର ହାତ ଖାଲି। ସବୁଠୁ ଚିନ୍ତାଜନକ ବିଷୟ ଯେ ଏଠାରେ ରାତ୍ର ଜଗୁଆଳି ଓ ସିସିଟିଭି କ୍ୟାମେରା ଥିଲେ ମଧ୍ୟ କିଭଳି ଭାବରେ ବାରମ୍ବାର ଚୋରି ହେଉଛି, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। 6 ମାସ ପୂର୍ବରୁ ଚୋରି ଉଦ୍ୟମ ହୋଇଥିଲେ ମଧ୍ୟ ଏଭଳି ଅବହେଳା କାହିଁକି? ବାରମ୍ବାର ଚୋରି ଘଟଣା ବୃଦ୍ଧି ପାଉଥିଲେ ମଧ୍ୟ ପୋଲିସ ଅପରାଧୀଙ୍କ ଟେର ପାଉନାହିଁ, ଯାହାକୁ ନେଇ ସାଧାରଣରେ ପୋଲିସର କାର୍ଯ୍ୟଶୈଳୀ ଉପରେ ଚର୍ଚ୍ଚା ଜୋର ଧରିଛି। ବିଷୟରୁ ଅନର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।